Hello student, how are you all? I hope all you are fine. ତ ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ "Stopping by Woods on a Snowy Evening" by Robert Frost ଏ ବିଷୟଟିକୁ ପଢ଼ିବା। ପିଲାମାନେ, ପଏମ୍ଟିକୁ ପଢ଼ିବା ପୂର୍ବରୁ ଆମେ ରବର୍ଟ ଫ୍ରଷ୍ଟଙ୍କ ବିଷୟରେ ଟିକେ ଜାଣିବା। ରବର୍ଟ ଫ୍ରଷ୍ଟ, ଆମର ପୁରା ନାଁ ହେଉଛି ରବର୍ଟ ଲି ଫ୍ରଷ୍ଟ। ଠିକ୍ ଅଛି। ସେ 1876 ମସିହାରେ ଜନ୍ମଗ୍ରହଣ କରି 1963 ମସିହାରେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ଜଣେ ଆମେରିକାନ ପୋଏଟ୍ ଥିଲେ। ଠିକ୍ ଅଛି। ତାଙ୍କର ପଏମ୍ ଗୁଡ଼ା ରୁରାଲ୍ ଲାଇଫ୍ ଉପରେ ବେସ୍ଡ ଥାଏ। ଠିକ୍ ଅଛି। ଗ୍ରାମୀଣ ଜୀବନ ଉପରେ ପର୍ଯ୍ୟବସିତ ହୋଇଥାଏ। ସେ ଚାରିଥର ପୁଲିଟଜର ପ୍ରାଇଜ୍ ପାଇଛନ୍ତି ପିଲାମାନେ। ପୁଲିଟଜର ପ୍ରାଇଜ୍ ଚାରିଥର ପାଇଛନ୍ତି ପୋଏଟ୍ରି ପାଇଁ। ଠିକ୍ ଅଛି। ଆଉ ଏଇ ଯେଉଁ ପଏମ୍ ଅଛି, "Stopping by Woods on a Snowy Evening", ଏଇ ପଏମ୍ଟି ତାଙ୍କର ଗୋଟେ ପୋଏଟ୍ରି କଲେକ୍ସନ୍ ଥିଲା ପିଲାମାନେ, ଯାହାର ନାଁ ଥିଲା ନ୍ୟୁ, ଠିକ୍ ଅଛି, ନ୍ୟୁ ହାମ୍ପସାୟାର। ନ୍ୟୁ ହାମ୍ପସାୟାର, ଏଇଟା ହେଉଛି ପୋଏଟ୍ରି କଲେକ୍ସନ୍ର ଗୋଟେ ନାଁ। ଏଇ ପୋଏଟ୍ରି କଲେକ୍ସନ୍ରେ ଏଇ ଯେଉଁ ପଏମ୍ଟି ଅଛି, "Stopping by Woods on a Snowy Evening", ଏଇଠି ଅଛି। ତାଙ୍କର ବହୁତ ସାରା ଫେମସ୍ ପଏମ୍ ଅଛି, ଯେମିତିକି "Road Not Taken", "Ice and Fire"। ଠିକ୍ ଅଛି ପିଲାମାନେ, ଏଇଭଳିଆ ବହୁତ ସାରା ପଏମ୍ ଅଛି। ସମୟ ପାଇଲେ ତୁମେମାନେ ପଢ଼ିବ। ତ ଆଜି ଆମେ ଏଇ ପଏମ୍ରେ ଚାଲନ୍ତୁ ପିଲାମାନେ, ଆଜି ପଏମ୍ଟାକୁ ଲାଇନ୍ ବାଇ ଲାଇନ୍ ପଢ଼ିବା। ବହୁତ ଅଳ୍ପ ସମୟ ଭିତରେ ପଏମ୍ଟାକୁ ଭଲ ଭାବରେ ପଢ଼ି ପଢ଼ି ସାରିଦେବା। ଚାଲ। Whose woods these are, I think I know. His house is in the village though. He will not see me stopping here to watch his woods fill up with snow. Whose woods, କାହାର ଜଙ୍ଗଲ, these ଆର୍, ଏହି ଗୁଡ଼ିକ, I think, ମୁଁ ଭାବୁଛି, I no, ମୋତେ ଜଣାଅଛି, his house, ହଁ, ତାଙ୍କର ଘର ବା ତାର ଘର, is in the village though, ଯଦି ବା, ଦୋ ମାନେ କ'ଣ? ଯଦି ବା ତାଙ୍କର ଘର ଏଇ ଗାଁରେ ଅଛି, he will not see me stopping here, ସେ ମୋତେ ଦେଖିପାରୁନାହାନ୍ତି ଏଇଠି ଯେଉଁ ମୁଁ ଛିଡ଼ା ହେଇଛି। କିଏ କହୁଛନ୍ତି? ପଏଟ୍ କହୁଛନ୍ତି। ଯଦି ବି ଏଇ ଉଡ଼୍ସର ଓନର୍, ମାଲିକର ଘର ଏଇ ଗାଁରେ ଅଛି, ହେଲେ ମଧ୍ୟ ସେ ମୋତେ ଦେଖିପାରୁନାହାନ୍ତି ଏଇଠି ମୁଁ ଛିଡ଼ା ହେଇଛି। To watch his woods fill up with snow. ଉଡ୍ସଟି କ'ଣ ହେଇଛି? ବରଫରେ ଆଚ୍ଛାଦିତ ଅଛି ଆଉ ମୁଁ ତାକୁ ଏନ୍ଜୟ କରୁଛି, ଦେଖୁଛି। ପଏଟଙ୍କୁ କିଏ ଦେଖିପାରୁନାହାନ୍ତି ନା ଉଡ୍ସର ଓନର୍, ଠିକ୍ ଅଛି, ଯିଏକି ଏ ପାଖ ଗାଁରେ ରୁହନ୍ତି, ସେ ଦେଖିପାରୁନାହାନ୍ତି। ଏଇ ଷ୍ଟାଞ୍ଜାର ମାନେ ହେଉଛି ଏତିକି। ଠିକ୍ ଅଛି, ଆଗକୁ ଯିବା ଚାଲ ପିଲାମାନେ। ଆଗକୁ ଅଛି Stanza. My little horse must think it queer to stop without a farmhouse near, between the woods and frozen lake, the darkest evening of the year. Poet ପରବର୍ତ୍ତୀ ଷ୍ଟାଞ୍ଜାରେ କହୁଛନ୍ତି କ'ଣ? ମୋର ଲିଟିଲ୍ ହର୍ସ, ମୋର ଛୋଟ ଘୋଡ଼ାଟି, ମଷ୍ଟ ଥିଙ୍କ, ନିହାତି ଭାବୁଥିବ, କ୍ୱେର୍ ମାନେ ହେଉଛି ଅଦ୍ଭୁତ, ଠିକ୍ ଅଛି, ଷ୍ଟ୍ରେଞ୍ଜ। ସେ ଷ୍ଟ୍ରେଞ୍ଜ ଭାବୁଥିବ କ'ଣ? To stop without a farm, ବିନା ଫାର୍ମ ହାଉସ୍ରେ ଆମେ ଏଠାରେ ଛିଡ଼ା ହେଇଛୁ, ସେଇଟାକୁ ସେ ନିହାତି ଅଜୀବ ଭାବୁଥିବ, ହଁ, ଅଦ୍ଭୁତ ଭାବୁଥିବ। ସେମାନେ ପିଲାମାନେ କେଉଁଠି ଛିଡ଼ା ହେଇଛନ୍ତି ନା ଉଡ୍ସ ଆଉ ଫ୍ରୋଜେନ୍ ଲେକ୍, ଠିକ୍ ଅଛି, ବରଫରେ ଆଚ୍ଛାଦିତ ହୋଇଥିବା ଲେକ୍, ଏଇ ଦୁଇଟାର ମଝିରେ, ମଧ୍ୟ ଭାଗରେ ସେମାନେ ଛିଡ଼ା ହେଇଛନ୍ତି। ଆଉ ସେତେବେଳେ ସମୟ କ'ଣ ଥାଏ ନା darkest evening of the year. Darkest, ଆମର ଲଙ୍ଗେଷ୍ଟ ନାଇଟ୍ କେତେବେଳେ ହୁଏ ପିଲାମାନେ? ବର୍ଷର କେତେବେଳେ, ମାନେ କେଉଁ ତାରିଖରେ ହୁଏ? 21 ତାରିଖ ଆଉ 22 ତାରିଖ ଡିସେମ୍ବରର, ଠିକ୍ ଅଛି। ଏଇ ଡେଟ୍ରେ ଆମର ଲଙ୍ଗେଷ୍ଟ ନାଇଟ୍ ହୁଏ, ଠିକ୍ ଅଛି। ହୁଏତ ହେଇଥାଇପାରେ ସେତେବେଳେ ଏଇ 21 ତାରିଖ ୟା 22 ତାରିଖ ଏଇ ଇଭିନିଂ ହେଇଥାଇପାରେ ସେତେବେଳେ, ଠିକ୍ ଅଛି ପିଲାମାନେ। ତ ଏଇ ଷ୍ଟାଞ୍ଜାର ମାନେ ଅଛି ଏତିକି। ଚାଲ ପିଲାମାନେ, ଆଗକୁ ଆମେ ଯିବା, ଆଗ ଷ୍ଟାଞ୍ଜା ବୁଝିବା। ତା ପରବର୍ତ୍ତୀ ଷ୍ଟାଞ୍ଜାର ଦିଆହେଇଛି, He gives his harness bell a shake to ask if there is some mistake. The only other sounds the sweep of easy winds and downy flake. ଏଠାରେ ହିର ମାନେ ହେଉଛି ହର୍ସ। ହର୍ସକୁ ଏଠାରେ କ'ଣ କରାହେଇଛି ନା ପର୍ସନିଫିକେସନ୍ କରାହେଇଛି। ହି, ହଁ, ଏଠାରେ ହି ମାନେ ହେଉଛି ହର୍ସ। ସେ କ'ଣ କରୁଛି ପିଲାମାନେ? ତା ବେକରେ ଯେଉଁ ବନ୍ଧା ହେଇଥିବ ବେଲ୍ଟା, ସେ ବେଲ୍ଟା ସେ ବଜେଇ ଦେଉଛି। ତାମାନେ ମୁଣ୍ଡ ହଲିଲା ବେଳେ ସେ ବେକରେ ବନ୍ଧା ହେଇଥିବ ବେଲ୍ଟା ବାଜି ଯାଉଛି। To ask if there is some mistake, ପଚାରୁଛି ଯଦି ତା ଦ୍ୱାରା କୌଣସି ଭୁଲ ହେଲା କି, ଯାହାଫଳରେ ସେମାନେ ସେଇଠି ଛିଡ଼ା ହେଇଛନ୍ତି ବିନା ଫାର୍ମ ହାଉସ୍ରେ, ହଁ କି ନାହିଁ? ଫାର୍ମ ହାଉସ୍ ନାହିଁ ପାଖାପାଖିରେ, ହେଲେ ମଧ୍ୟ ସେମାନେ ଛିଡ଼ା ହେଇଛନ୍ତି। ତ ହର୍ସ କ'ଣ ଭାବୁଛି? ଭାବୁଛି ସେମାନେ ଭୁଲରେ, ବାଇ ମିଷ୍ଟେକଲି ସେମାନେ ଛିଡ଼ା ହେଇଛନ୍ତି, ହଁ କି ନାହିଁ? ତ ହାର୍ନେସ୍ ବେଲ୍ ଛାଡ଼ିକି ଆଉ କ'ଣ ସାଉଣ୍ଡ ଶୁଣାଯାଉଥିଲା? ଇଜି ୱିଣ୍ଡସ୍ ମାନେ ହେଉଛି ଧୀରେ ଧୀରେ ବହୁଥିବା ଶୀତଳ ପବନ, ଧୀରେ ଧୀରେ ବହୁଥିବା ଶୀତଳ ପବନର ଶବ୍ଦ। ତା ସହିତ ଡାଉନି ଫ୍ଲେକ୍, ଡାଉନି ଫ୍ଲେକ୍ର ମାନେ ହେଉଛି ପଡ଼ୁଥିବା ବରଫ ଖଣ୍ଡ ଗୁଡ଼ିକର ଶବ୍ଦ, ହଁ କି ନାହିଁ? ତ ତିନୋଟି ସାଉଣ୍ଡ ଶୁଣାଯାଉଥିଲା ପିଲାମାନେ, ହଁ କି ନାହିଁ? ଗୋଟେ ହେଉଛି ହାର୍ନେସ୍ ବେଲ୍ର ଶବ୍ଦ। ତ ହାର୍ନେସ୍ ବେଲ୍ର ଶବ୍ଦ ଛାଡ଼ିକି ଆଉ ଦୁଇଟା ଶବ୍ଦ ଶୁଣାଯାଉଥିଲା କ'ଣ? ଇଜି ୱିଣ୍ଡସ୍ ଆଉ ଡାଉନି ଫ୍ଲେକ୍।
କି ନାହିଁ? ଆମେ ଏମିତି ବୁଝିପାରିବା ଯେ ଡାଉନି ଫ୍ଲେକ୍ ଆଉ ଇଜି ୱିଣ୍ଡସ୍ ଶବ୍ଦ ଛାଡ଼ିକି କେବଳ କ'ଣ ନା ହାର୍ନେସ୍ ବେଲ୍ ହିଁ ଶୁଣାଯାଉଥିଲା। ପରବର୍ତ୍ତୀ ଷ୍ଟାଞ୍ଜାରେ ଦେଖ ପିଲାମାନେ, କ'ଣ ଲେଖା ହେଇଛି? The woods are lovely, dark and deep, but I have promises to keep and miles to go before I sleep, and miles to go before I sleep. ପିଲାମାନେ, ଏଇ ଯେଉଁ ଷ୍ଟାଞ୍ଜାର ମିନିଂ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି ଆଉ ଏଇଠି ଆମର ଇମ୍ପୋର୍ଟାଣ୍ଟ ଲାଇନ୍ ଅଛି। ଏଇଠି ପିଲାମାନେ ଦେଖ, ଉଡ୍ସକୁ ବର୍ଣ୍ଣନା କରାଯାଇଛି। କେମିତି ନା ଉଡ୍ସ କେମିତି ଦେଖାଯାଉଥିଲା? ଲଭଲି ଦେଖାଯାଉଥିଲା। ଆଉ କେମିତି ଦେଖାଯାଉଥିଲା? ଡାର୍କ ଦେଖାଯାଉଥିଲା ଆଉ ଡିପ୍ ଥିଲା। ଲଭଲି ମାନେ ସୁନ୍ଦର, ଡାର୍କ ମାନେ ଅନ୍ଧାରୁଆ ଥିଲା, ହଁ କି ନାହିଁ? ଆଉ ଡିପ୍ ମାନେ ହେଉଛି ଘଞ୍ଚ ଜଙ୍ଗଲ ଥିଲା। ହେଲେ ପଏଟ୍ କହୁଛନ୍ତି କିନ୍ତୁ, but I have promises to keep, ମୁଁ କ'ଣ କରିଛି ନା ପ୍ରତିଜ୍ଞା କରିଛି, ଶପଥ କରିଛି, ସେଇଟାକୁ ମୁଁ ରଖିବି, ହଁ କି ନାହିଁ? ଶପଥ କରିଛନ୍ତି miles to go before I sleep, ହଁ କି ନାହିଁ? ମୋତେ ବହୁତ ଦୂରକୁ ଯିବାର ଅଛି, ବହୁତ ଦୂର ଡିଷ୍ଟାନ୍ସ, ହଁ, ଲଙ୍ଗ୍ ଡିଷ୍ଟାନ୍ସ ମୋତେ ପହଞ୍ଚିବାର ଅଛି, କ୍ରସ୍ କରିବାର ଅଛି ରାତି ହେବା ପୂର୍ବରୁ, ହଁ କି ନାହିଁ? ଏଠି ଆମର ସ୍ଲିପ୍ଟାକୁ ଆମେ କ'ଣ ନା ଡେଥ୍ ବୋଲି ଭାବିବା। ଡେଥ୍, ସ୍ଲିପ୍ର ମିନିଂ ହେଉଛି ଏଠି ସିମ୍ବଲିକାଲି ଯଦି ଦେଖିବା ଡେଥ୍, ହଁ କି ନାହିଁ? ସେ କହୁଛନ୍ତି କ'ଣ ନା ଡେଥ୍ ହେବା ପୂର୍ବରୁ, ମୁଁ ମରିଯିବା ପୂର୍ବରୁ କ'ଣ ମୋର ଲାଇଫ୍ରେ ଯେତିକି ବି ମୋର ୱିସେସ୍ ଅଛି, ଯେତିକି ବି ମୁଁ ପ୍ରତିଜ୍ଞା କରିଛି, ଯେତିକି ବି ମୁଁ ଶପଥ କରିଛି, ହଁ କି ନାହିଁ, ଯେତିକି ମୋର ଡ୍ରିମ୍ ଅଛି, ସେଇ ଡ୍ରିମ୍କୁ କ'ଣ କରିବି ମୁଁ ଫୁଲଫିଲ୍ କରିବି ମରିବା ପୂର୍ବରୁ, ହଁ କି ନାହିଁ, ଡେଥ୍ ଆସିବା ପୂର୍ବରୁ। ଏଇଟା ବହୁତ ଫେମସ୍ ଲାଇନ୍ଟା। ଆଉ ଗୋଟେ ପିଲା ମାନେ ଜାଣିଛ କ'ଣ, ଏଇ ଯେଉଁ ଲାଇନ୍ ଅଛି miles to go before I sleep, miles to go before I sleep, ଏଇ ଲାଇନ୍ଟିକୁ ଅଣ୍ଡରଲାଇନ୍ କରିଥିଲେ ଆମର କିଏ? ପଣ୍ଡିତ ଜବାହରଲାଲ ନେହେରୁ, ଯିଏକି ଆମର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ। ସେ ତାଙ୍କର ଏଇଟା ହେଉଛି ଗୋଟେ ଫେଭରାଇଟ୍ ପଏମ୍। ବୁଝିପାରିଲ ପିଲାମାନେ? ତ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅ ପିଲାମାନେ, ଆଉ କୌଣସି ଯଦି ପଚାରିବାର ଥିବ ତାହେଲେ କମେଣ୍ଟରେ ଜଣାଇ ଦିଅ, କମେଣ୍ଟ କରିଦିଅ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ପିଲାମାନେ ଚ୍ୟାନେଲଟିକୁ, ତାକି ଏଇଭଳିଆ ଭିଡ଼ିଓ ଆହୁରି ତୁମେ ପାଇପାରିବ। ଚାଲନ୍ତୁ, ବାଏ ବାଏ।